ଆଇପିଏଲ 2023 ପାଇଁ ଘନେଇଲା ସଙ୍କଟ, ବାତିଲ ହେବା ନେଇ ଜୋରଦାର ଚର୍ଚ୍ଚା। ଏବେ ବଢ଼ିବାରେ ଲାଗିଛି ମହାମାରୀ କରୋନା। ପ୍ରତିଦିନ ନୂଆ ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯେଉଁ ରାଜ୍ୟରେ ସଂକ୍ରମଣ ସାମାନ୍ୟ ବଢ଼ୁଛି, ସେଠି ସରକାର ସ୍କୁଲ ମଧ୍ୟ ବନ୍ଦ କରିଦେଉଛନ୍ତି। ଦିଲ୍ଲୀ, ମହାରାଷ୍ଟ୍ର ସମେତ ଦେଶର ଅନେକ ରାଜ୍ୟରେ ସ୍ୱାଇନ୍ ଫ୍ଲୁର ମ୍ୟୁଟେଣ୍ଟ H3N2 ଦ୍ରୁତ ମାତ୍ରାରେ ବଢ଼ି ଚାଲିଛି। ମହାରାଷ୍ଟ୍ରରେ 1 ଜାନୁଆରୀରୁ 15 ମାର୍ଚ୍ଚ ଭିତରେ H3N2ର 119 ଏବଂ H1N1ର 324ଟି ମାମଲା ଏବେ ସାମ୍ନାକୁ ଆସିଛି। ତେବେ ଏସବୁ ଭିତରେ କରୋନାକୁ ନେଇ ଆଇପିଏଲ 2023 ଉପରେ ଦେଖାଦେଇଛି ସଙ୍କଟ। ଯଦି ସଂକ୍ରମଣ ବଢ଼େ, ହୁଏତ ଆଇପିଏଲ ବାତିଲ ହୋଇପାରେ। ହେଲେ ତା ପୂର୍ବରୁ ଟୁର୍ଣ୍ଣାମେଣ୍ଟରେ କୋଭିଡ-19 ସହିତ ଜଡ଼ିତ ପ୍ରୋଟୋକଲ ସାମ୍ନାକୁ ଆସିଛି। ଗୋଟିଏ ପଟେ ବିଶ୍ୱର ସ୍ପୋର୍ଟସ ଅଥରିଟି କରୋନା ସଂକ୍ରମିତ ଚିହ୍ନଟ ପରେ ଖେଳିବାକୁ ଅନୁମତି ଦେଇଥିବା ବେଳେ ଆଇପିଏଲରେ ପୁରୁଣା ପ୍ରୋଟୋକଲ ଜାରି ରଖିବା ନେଇ ଘୋଷଣା ହୋଇଛି। ରିପୋର୍ଟ ହିସାବରେ ଟୁର୍ଣ୍ଣାମେଣ୍ଟ ମଧ୍ୟରେ ଯଦି କୌଣସି ଖେଳାଳି କରୋନା ପଜିଟିଭ ବୋଲି ଜଣାପଡ଼ନ୍ତି, ତେବେ ସେମାନଙ୍କୁ ଅତି କମ୍ରେ 7 ଦିନ ପାଇଁ ଆଇସୋଲେସନରେ ରହିବାକୁ ପଡ଼ିବ ଏବଂ ଦୁଇଟି ଆରଟିପିସିଆର ରିପୋର୍ଟ ନେଗେଟିଭ ଆସିବା ପରେ ଯାଇ ସେମାନେ ଟିମ୍ ସହିତ ଜଡ଼ିତ ହୋଇପାରିବେ। ତେବେ ଏହି ନିୟମ ଖେଳାଳିଙ୍କ ସହିତ ସପୋର୍ଟ ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ଲାଗୁ ହେବ। ଭାରତରେ କୋଭିଡ-19 ମାମଲାରେ ହ୍ରାସ ଥିଲେ ମଧ୍ୟ ସାବଧାନତା ଜରୁରୀ। ଯିଏ ବି ସଂକ୍ରମିତ ଥିବା ଜଣାପଡ଼ିବେ, ସେମାନଙ୍କୁ ସଙ୍ଗରୋଧରେ ରଖାଯିବ। ଏହି ନିୟମରେ କୌଣସି ପ୍ରକାରର ଖିଲାପ କରାଯିବ ନାହିଁ ବୋଲି କୁହାଯାଇଛି। ଆଇପିଏଲ୍ କହିଛି କି ପରୀକ୍ଷଣ କେବଳ ସେହି ଲୋକଙ୍କ ପାଇଁ କରାଯିବ, ଯେଉଁମାନଙ୍କ ନିକଟରେ ପ୍ରକୃତରେ କୋଭିଡ ଲକ୍ଷଣମାନ ଦେଖାଯିବ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଯେକୌଣସି ବ୍ୟକ୍ତି 7 ଦିନ ପରେ ପଜିଟିଭ ଆସିଲେ ଟିମ୍ ସହିତ ଯୋଡ଼ି ହେବାର 12 ଘଣ୍ଟା ପୂର୍ବରୁ ଦୁଇଟି ଆରଟିପିସିଆର ଟେଷ୍ଟ କରାଇବାକୁ ହେବ। ତେବେ ଗତବର୍ଷ ଅଗଷ୍ଟରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର ତାହଲିଆ ମ୍ୟାଗ୍ରା ଭାରତ ବିପକ୍ଷରେ ଟି-20 ଫାଇନାଲରେ କୋଭିଡ-19ରେ ସଂକ୍ରମିତ ଥିବା ଜଣାପଡ଼ିଥିଲେ। ହେଲେ ତାପରେ ବି ସେ ମ୍ୟାଚ୍ ଖେଳିଥିବା ପ୍ରଥମ କ୍ରିକେଟର ବନିଛନ୍ତି। କିଛି ମାସ ପରେ ପୁରୁଷ ଟି-20 ବିଶ୍ୱକପ୍ରେ ମ୍ୟାଥ୍ୟୁ ୱେଡ୍ ମଧ୍ୟ କରୋନାରେ ସଂକ୍ରମିତ ହେବା ପରେ ଇଂଲଣ୍ଡ ବିପକ୍ଷ ମୁକାବିଲାରେ ଚୟନ ହୋଇଥିଲେ। ଅବଶ୍ୟ ମ୍ୟାଚ୍ରେ ବର୍ଷା ବାଧା ସୃଷ୍ଟି କରିଥିଲା। ସେହିପରି ଜାନୁଆରୀରେ ଅଷ୍ଟ୍ରେଲିଆର ସଲାମି ବ୍ୟାଟ୍ସମ୍ୟାନ୍ ମ୍ୟାଟ୍ ରେନସୋ ସିଡନୀରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଆଉ ଟସ୍ ପୂର୍ବରୁ ପଜିଟିଭ ଜଣାପଡ଼ିବା ପରେ ମଧ୍ୟ ସେ ଖେଳିଥିଲେ ମ୍ୟାଚ୍। ତେବେ ଆଇସିସି ଖେଳାଳିଙ୍କୁ ଗତବର୍ଷ ଇଂଲଣ୍ଡରେ ସିଡବ୍ଲ୍ୟୁଜି ଏବଂ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ସହିତ ବୈଷୟିକ ଆୟୋଜନରେ ମ୍ୟାଚ୍ରେ ଭାଗ ନେବାକୁ ଅନୁମତି ଦେଇଛି। ହେଲେ ବର୍ତ୍ତମାନ ଦେଖିବାର କଥା କି ଚଳିତ ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ ମଧ୍ୟରେ ସେହି ପ୍ରକ୍ରିୟା ଜାରି ରହୁଛି କି ନାହିଁ। Bureau report, Kalinga Today Live.